କାର୍ତ୍ତିକଙ୍କ ସହିତ ମୋ ବାହାଘର ବହୁତ ସଡନଲି ହେଇଗଲା। ତାଙ୍କ ଇଣ୍ଟେନସନ୍ ଆଉ କିଛି ଥିଲା। ଶୁଣ, ଚେଷ୍ଟା କରିବୁ ମୋତେ କ୍ଷମା କରିଦେବା ପାଇଁ। ନୈନା, ମୋର ଏମିତି କିଛି ବି ଉଦ୍ଦେଶ୍ୟ ନଥିଲା ରେ। ବୋଧହୁଏ ଜୀବନରେ ଏମିତି କିଛି ପରିସ୍ଥିତି ଆସିଯାଏ ଯୋଉଟା ଆମେ କେବେ ବି ଚାହିଁ ନଥାଉ, ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଆମ ସହିତ ଘଟିଯାଏ। ମୁଁ ବି ଭାବିଥିଲି ମୁଁ କାର୍ତ୍ତିକଙ୍କୁ ବାହା ହେବିନି, ମୁଁ ତାଙ୍କଠାରୁ ବହୁତ ଦୂରରେ ରହିବି, କିନ୍ତୁ ଦେଖ, ସେଇଟା ହେଇପାରିଲାନି। ନୈନା, ତୁ ଜାଣିଛୁ, ଆମେ ଯାହା ଚାହୁଁ ବେଳେବେଳେ ସେଟା ଘଟେ ନା, ଆମ ଇଚ୍ଛା ବେଳେବେଳେ ପୂରଣ ହୁଏ ନା, ସେଇଆ ହୁଏ ଯୋଉଟା ଭଗବାନଙ୍କର ଇଚ୍ଛା ଥାଏ। ଆଉ ଧୀରେ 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 ଆମେ ଅନୁଭବ କରୁ, ଆମେ ଯାହା ଚାହୁଁଥିଲୁ, ଆମେ ଯାହା ଇଚ୍ଛା କରୁଥିଲୁ, ତାଠୁ ଅଧିକା ଭଲ ଭବିଷ୍ୟତ ଭଗବାନ ଆମ ପାଇଁ ସ୍ଥିର କରିକି ରଖିଥାନ୍ତି।
ତୁ ମୋତେ ଛୋଟ ଛୁଆ ଭାବୁଛୁ କି ତୁ ମୋତେ ଏମିତି କଥା କହିକି ବୁଝେଇଦବୁ ଆଉ ମୁଁ ବୁଝିଯିବି?
ନୈନା, ତୁ ଏବେ ଯେଉଁ ପରିସ୍ଥିତିରେ ଅଛୁ, କୋଉଠି ନା କୋଉଠି କିଛି ପରିମାଣରେ ମୁଁ ବି ଏଥିପାଇଁ ଦାୟୀ। କାର୍ତ୍ତିକଙ୍କ ସହିତ ମୋ ବାହାଘର ବହୁତ ସଡନଲି ହେଇଗଲା। ତାଙ୍କ ଇଣ୍ଟେନସନ୍ ଆଉ କିଛି ଥିଲା। ଶୁଣ, ଚେଷ୍ଟା କରିବୁ ମୋତେ କ୍ଷମା କରିଦେବା ପାଇଁ।
ନୈନା, ଇଏ କେମିତିକା ବ୍ୟବହାର? କମନ୍ ନୈନା, ତମ ସହିତ ଯାହା ସବୁ ବି ହେଇଛି ତାକୁ ଭୁଲିବା ପାଇଁ ଚେଷ୍ଟା କର ଆଉ ପ୍ୟାଚଅପ୍ କରିନିଅ। ଯେତେ ଯାହା ହେଲେ ବି ସେ ତମ ଭଉଣୀ ଆଉ ତମେ।
ବାସ୍, ଆଉ ଗୋଟେ ଶବ୍ଦ ନୁହେଁ କବୀର। ତାକୁ କୁହ ମୋ ସାମ୍ନାରେ ଆଉ ଭଲ ଦେଖିବାକୁ ଚେଷ୍ଟା ନ କରୁ। ମୁଁ ଜାଣିଛି ଆର ଇଣ୍ଟେନସନ କେବଳ ମୋତେ ଆଘାତ ଦବା, ଆଉ କିଛି ବି ନୁହେଁ।
ନୈନା।
ଭାଉଜ, ତମେ ଠିକ ଅଛ? ବାଜିନି ଜୋରେ?
କବୀର, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। ଏବେ ନୈନାର ସିଚୁଏସନ୍ ଆଉ କଷ୍ଟ ଦୁଇଟା ଯାକ ମୁଁ ବୁଝିପାରୁଛି। ସିଏ
ବାନୀଙ୍କୁ ଆଘାତ ଦେବା ପାଇଁ ସେ ସାହସ କେମିତି କଲା? ସାହସ କେମିତି କଲା ସିଏ?
କାର୍ତ୍ତିକ ବାବା, ମୋର କିଛି ହେଇନି, ମତେ ବିଶ୍ୱାସ କର, ମୁଁ ଏକଦମ ଓକେ ଅଛି।
କବୀର ପଟ୍ଟନାୟକ, ନୈନା ପାଇଁ ତୋ ମନରେ ଏତେ ସଫ୍ଟ କର୍ଣ୍ଣର କେବେଠୁ ଆସିଗଲାଣି? ହୁଁ, କ'ଣ ଚାଲିଛି? What's going on, bro?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।